ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଯାବତ ଶୁଣୁଥିଲେ ଡକ୍ଟର ଶାରଦା କର ମହୋଦୟ ଚମତ୍କାର ଢଙ୍ଗରେ ପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ପ୍ରତ୍ୟକ୍ଷଦର୍ଶୀ ଧାରାବିବରଣୀକୁ ଉପସ୍ଥାପନ କରୁଥିଲେ ଆପଣମାନଙ୍କ ଆଗରେ। ଆଜି ତ ରସଗୋଲାର ଦିନ, ଆଜି ଭଗବାନ ମାନମୟୀଙ୍କର ମାନକୁ ଭଞ୍ଜନ କରିବେ ରସଗୋଲାର ଉପସ୍ଥାପନ କରିକିରି। ଆହା ମିଠା, ଆପଣମାନେ ଦର୍ଶନ କରୁଛନ୍ତି ଏ ସେଇ ଦୃଶ୍ୟ ଯାହା ପ୍ରଭୁଙ୍କର ଚକ୍ର ଆୟୁଧ ସୁଦର୍ଶନ ଏକତାଳି ଘଣ୍ଟର ନିନାଦରେ ଚମକି ଉଠୁଛି ଆଜି ନୀଳାଦ୍ରି ମଣ୍ଡଳ। ଘଣ୍ଟନାଦରେ ଚମକି ଉଠୁଛି ନୀଳାଦ୍ରି ମଣ୍ଡଳ। ଏଠି ଘଣ୍ଟୁଆ ଘୋଷ ଘଣ୍ଟୁଆ ମାନଙ୍କର ଘଣ୍ଟର ଆବ। ଏଠି ମନରେ ବେଳେ ବେଳେ ପ୍ରଶ୍ନ ଆସେ, ଏ ସୁଦର୍ଶନଙ୍କର ଏଭଳି ଅବସ୍ଥା କ'ଣ ପାଇଁ? ସେ ତ ଆଗରୁ ଗୋଲାକାର ଥିଲେ। ଆପଣମାନେ ଜାଣିଛନ୍ତି ଶୂନ୍ୟ ପହଣ୍ଡିରେ ଯେଉଁ ସୁଦର୍ଶନ ଯାଆନ୍ତି ସେ ଅଥର୍ବ ବେଦର ପରିଚୟ, ସେ କାଳବର୍ଣ୍ଣର ପରିଚୟ। ଯଜ୍ଞ ବେଦୀ ସ୍ନାନ ବେଦୀ ଆବର ଭୋଜନ ଗାଦି, ଏଣୁ ସୁଦର୍ଶନଙ୍କ ଧାମ ବାମେ ବର୍ଜି ଅସନର ନର ସର୍ଜି ଜାତ କୁତୁର୍ନର ଅର୍ଜିତ ଦୂରିତ ଜୟ ଛେଦନ କାମେ ତାଙ୍କୁ ଦକ୍ଷ ମାର୍ଗେ ବହନ୍ତି ପ୍ରଭୁ ଏ ଗ୍ରନ୍ଥକର୍ତ୍ତାର ଶ୍ରେଷ୍ଠ ସମ୍ପତ୍ତି। ଆହା, ଓହୋ ଭାଗ୍ୟ, ଓହୋ ଭାଗ୍ୟ, ପ୍ରଭୁଙ୍କର ଯେଉଁ ଚକ୍ରରାଜ, ଯେଉଁ ଚକ୍ରାୟୁଧ, ଯେ ସୁଦର୍ଶନ, ଯାହାଙ୍କର ଜଗନ୍ନାଥ ସଂସ୍କୃତିରେ ଗୋଟେ ସ୍ୱତନ୍ତ୍ର ଭାଷା ଅଛି। ସେବକମାନେ, ଯୁବକ ସେବକମାନଙ୍କର ସ୍କନ୍ଧାରୂଢ଼ା ହେଇ ଯେଭଳି ଭାବରେ ମା ସୁଭଦ୍ରିକାଙ୍କର ପହଣ୍ଡି ହୁଏ, ଅନୁରୂପ ଭାବରେ ଏ ଚକ୍ରରାଜ ସୁଦର୍ଶନଙ୍କର ଶୂନ୍ୟ ପହଣ୍ଡି ହୁଏ। ଆଉ ଯେଉଁ ଚକ୍ର ସ୍ତମ୍ଭ ଗୋଲାକାର ଥିଲେ ସେ ସ୍ତମ୍ଭାକାର ହେଇଛନ୍ତି। ଏହାର କାରଣ ହେଲା କ'ଣ ନା ଚକ୍ର ଚଣ୍ଡ ହେବାକୁ ଚାଳି ଦକ୍ଷିଣୁ ତାକୁ ଚରମା ୟୁଧ କଲକିଳ ହେ ନୀଳା ଦୃଶ। ସମସ୍ତଙ୍କ ମୁଣ୍ଡକୁ ବେଳେବେଳେ ପିତ ଉଠେ। ଆପଣ ଜାଣିଛନ୍ତି ଭଗବାନ ସମସ୍ତଙ୍କର ସବୁ ସହନ୍ତି। ଏଇ ଟୋପର ଗଲାଣି, ଆହା ଯାହା କିଆ ଟୋପର। ଆପଣମାନେ ଶୁଣୁଥିଲେ, ଆମ ସହିତ ରହିଛନ୍ତି ପଣ୍ଡିତ ନରେଶ ଦାସ ମହୋଦୟ ଏଠି ରହିଛନ୍ତି ସୁନ୍ଦର ଭାବରେ। ଯେଉଁମାନେ ପ୍ରଭୁଙ୍କର ଅଙ୍ଗଲାଗି ସେବକ ଶର୍ମା ମହୋଦୟ ଆପଣମାନଙ୍କୁ ସୁନ୍ଦର ଭାବରେ ଶୁଣଉଥିଲେ ତାଙ୍କର ନୀତି, ତାଙ୍କର ଦୈନିକ ନୀତି, ତାଙ୍କର ସେବା, ଏ ମଧ୍ୟ ସୁଦର୍ଶନଙ୍କର ମସ୍ତକ ମଣ୍ଡନ କରିବ, ଯାହା ଓଡ଼ିଆ ଜାତି ସମସ୍ତଙ୍କୁ ସମ୍ମାନ ଦିଏ। ଏବଂ ଆପଣ ଦେଖନ୍ତୁ ଯେଉଁ ପ୍ରକ୍ରିୟାରେ ପହଣ୍ଡି ଆରମ୍ଭ ହେଇଥିଲା, ଯେଉଁ ଢଙ୍ଗରେ ଏବେ ଅବତରଣ ଆରୋ ଅବତରଣ ଅବରୋହଣ ପଦ୍ଧତିରେ ଆଉ ଥରେ ବୁଲିକିରି ଆରମ୍ଭ ହେବ। କୋଷଘଣ୍ଟୁଆ ମାନେ ଅପେକ୍ଷା କରିଛନ୍ତି, ସେବକମାନେ ଅପେକ୍ଷା କରିଛନ୍ତି। ପ୍ରଭୁଙ୍କୁ ପ୍ରଶ୍ନ ହେଲା, ପ୍ରଭୁ ଆପଣ କାହିଁକି ଚକ୍ରକୁ ଧାରଣ କରିନାହାନ୍ତି, ଆପଣ କାହିଁକି ଚକ୍ରକୁ ସ୍ତମ୍ଭାକାର କରିଛନ୍ତି? ନା ତମେ ଜାଣିପାରିଲନି କି? ଯଜ୍ଞବେଦୀ ସ୍ନାନ ବେଦୀ ନୀଳାଦ୍ରି ଭୋଜନ ଗାଦି, ଏଣୁ ସୁଦର୍ଶନଙ୍କ ଧାମ ବାମେ। ସେଇ ଦୁବ ଜଗନ୍ନାଥ ସଂସ୍କୃତିରେ ବ୍ୟକ୍ତି ଯାହାକୁ ପାଦରେ ମାଡ଼େ ନା, ପ୍ରଭୁ ତାକୁ ନେଇକିରି ଉପରକୁ ଉଠେଇ ଦିଅନ୍ତି। ଯିଏ ଭଗବାନଙ୍କ ପାଖରେ ସମର୍ପିତ ହେଇଯାଏ, ପ୍ରଭୁ ଯାହାକୁ ଆପଣାର କରି ନିଅନ୍ତି, ଭଗବାନ ତାକୁ କୋଉଠି କୋଉଠି ନେଇକିରି ଥୁଅନ୍ତି, କିଏ କହିପାରିବା, କିଏ କହିବା ଆଉ ତାଙ୍କ ଶ୍ରୀଚରଣ ଅନୁସରଣ ଚାତୁରୀ କି। ନାଗ ନର ସୁର ଗନ୍ଧର୍ବ କିନ୍ନର ଉପରେ ଧ୍ରୁବ ନଗରୀ କି, କେଶରୀ କି କେହି ସରି କି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେଶରୀ କି କେହି ସରି କି। ଦେଖନ୍ତୁ ଛତ୍ର ପଡୁଛି, ଆଲଟ ପଡୁଛି, ଘଣ୍ଟ ଘୋଷ ଘଣ୍ଟୁଆ ମାନଙ୍କର ଘୋର ଗର୍ଜନ ଶୁଣି ଆଜି ଆନନ୍ଦ ଦଉଛି। ଭଗବାନ ବ୍ୟକ୍ତିକୁ କ'ଣ ଦିଅନ୍ତି? ଏଠି ପ୍ରଭୁ ଅନେକ କଥା ଗତି କରନ୍ତି ପଥରେ, ଦ୍ରବୀଭୂତ ହୋଇ ଯିବେ ପଥରେ ସଜନୀ ଲୋ, ନଭ ଯିବ କେ ମନ ମଥରେ ସଜନୀ ରେ। ପ୍ରଭୁଙ୍କର ପ୍ରତ୍ୟେକ କଥା ଏଇ ଦେହା ଆମେ ଯାହା ଶୁଣୁଥିଲେ, ଯେଭଳି ଭାବରେ ଏକଦମ ତୀବ୍ର ବେଗରେ, ଏକଦମ ପ୍ରଚଣ୍ଡ ବେଗରେ ଟଙ୍ଗ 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 ରଟନ୍ତ୍ୟ ସୁତନୁ ତବ ମୁଦେ ଘଣ୍ଟା ଘଣ୍ଟା ଘଟନ୍ତାନ ଦିକ୍ତାନ ଦିକ୍ତାନ ବିତଙ୍ଗ ରଟୟତି କୁଶଳಂ ସପ୍ତଦଙ୍ଗେ ମୃଦଙ୍ଗ ଧୁମ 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 ଧୂମ ଧନ୍ୱାନ ଧରତି ତବ ହରେ ଦୁନ୍ଦୁଭେ ଦ୍ୱନ୍ଦ୍ୱଭୀତಂ।
ଘୁମ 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 ଅଫଣନ୍ତ ବିଦଧତି ଭବିକା ନମ୍ବକ କମ୍ବଗୋପି। ଆପଣମାନେ ଶୂନ୍ୟ ପହଣ୍ଡିରେ ସୁଦର୍ଶନ ମହାପ୍ରଭୁଙ୍କର ତୀବ୍ର ବେଗରେ ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ ଡାକିଲା ରଖ ଆଦି ମୂଳ। ପ୍ରଭୁ ଯେତେବେଳେ ଯାହା କରିଛନ୍ତି, ବିଶେଷ କରି ଭଗବାନ ଯେତେବେଳେ କୃଷ୍ଣ ଅବତାର ହେଇଥିଲେ ନା, ସେତେବେଳେ ଚକ୍ର ତାଙ୍କର ମୁଖ୍ୟ ଆୟୁଧ ଭାବରେ ରହିଥିଲେ। ଆଉ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ସୁଦର୍ଶନଙ୍କର ଏକ ଜବରଦସ୍ତ ପ୍ରଭାବ ହୁଏ। ତାଙ୍କର ପହଣ୍ଡି ହୁଏ ନାହିଁ, ସେ ସର୍ବପ୍ରଥମେ ରଥକୁ ଯାଆନ୍ତି ଏବଂ ସେ ଜଗନ୍ନାଥଙ୍କର କ୍ରିୟା ଶକ୍ତି, ସେ ଲୀଳାର ପ୍ରତୀକ, ପଥରୁ ଅନ୍ଧକାର ଦୂର କରି ଯେ ଯାତ୍ରାକୁ ସିଦ୍ଧି କରନ୍ତି, କୋଟି ସୂର୍ଯ୍ୟର ସମ୍ମିଳିତ ପ୍ରଭା, ସେ ମହୋଜ୍ଜଳ, ସେ ଜ୍ୟୋତିର୍ମୟ, ସେ ଦ୍ରୁତଗାମୀ ଏବଂ ସେ ଦେବୀଙ୍କ ଶକ୍ତି ରଥରେ ଥାଆନ୍ତି। ଆପଣ ଜାଣିଛନ୍ତି ନା, ତଂ ବୀକ୍ଷ୍ୟ ପୀଡ଼ିତ ଗଜಂ ସହସାବତୀର୍ଯ୍ୟ ସଗ୍ରାହମାସୁ ସରସ କୃପୟୋଜଗାର। ଆହା, ଭଗବାନଙ୍କର ଦେଖନ୍ତୁ ଦେଖନ୍ତୁ, ଏଠି ସମ୍ମିଳିତ ଉଦ୍ୟମରେ ସୁଦର୍ଶନ ମହାପ୍ରଭୁଙ୍କୁ ସମସ୍ତେ ସ୍କନ୍ଧାରୂଢ଼ ହେଇ ଭକ୍ତମାନଙ୍କର ଆଶ୍ଳେଷ ଲାଭ କରି ବାହୁର ଆଶ୍ଳେଷରେ ବାହୁର ଡୋରିରେ ବନ୍ଧିତ ହେଇ ସେ ଯାଉଛନ୍ତି, ରତ୍ନ ସିଂହାସନକୁ ଆରୋହଣ କରିବେ। ପ୍ରଭୁ ମୁଁ ଯାଉଛି, ତମେ ଆସ ଆସ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧରିଲେ ଆପଣ ଆହେ ନୀଳ ଶୈଳ ପ୍ରବଳ। ଦୂରରୁ ଦର୍ଶନ ଦେଉଛନ୍ତି ପତିତ ପାବନ। ରାମଚନ୍ଦ୍ର ଦେବଙ୍କର ସେଇ କଥା ମନେ ପଡ଼ିଯାଏ। ପତିତ ପାବନକୁ ଦର୍ଶନ କଲେ ସିଂହଦ୍ୱାର ଗୁମୁଟ ଭିତରେ ଦେଇ ରଥମାନଙ୍କୁ ଖାଲି ଖାଲି କରି ପ୍ରଭୁ ଜଣକ ପରେ ଜଣେ ଆଜି ଯିଏ ବହିର୍ଗମନ କରିଥିଲେ ସେ ଅନ୍ତର୍ଗମନ କରୁଛନ୍ତି। ଅପେକ୍ଷା କରିବାକୁ ପଡ଼ିବ ଆଉ ବର୍ଷ ପ୍ରଭୁ, ଯାହା ଆପଣମାନେ ଘୋଷକମାନଙ୍କ ମୁଖାରବିନ୍ଦରୁ ଏଯାବତ ଶୁଣୁଥିଲେ, ବଞ୍ଚିଥିଲେ ବର୍ଷେ ପ୍ରଭୁ। ଆମେ ଥିବୁ କି ନାହିଁ ଆପଣ କିନ୍ତୁ ରହିଥିବେ, ଆମେ ଅଛୁ କି ନାହିଁ ଆପଣ କିନ୍ତୁ ଅଛନ୍ତି, ଆମେ ନଥିଲୁ ଆପଣ ରହିଥିଲେ ଅନନ୍ତ କାଳ ପର୍ଯ୍ୟନ୍ତ। ଆପଣଙ୍କର ଏଇ ଲୀଳା, ଆପଣ ଯେହେତୁ ଅନନ୍ତ, ଆପଣଙ୍କ ଲୀଳା ଅନନ୍ତ, ଆପଣଙ୍କର ଗାଥା ଅନନ୍ତ, ଆପଣଙ୍କର କଥା ଅନନ୍ତ। ଏ କଥାକୁ କହି କହି କେହି ସାରିପାରନ୍ତି ନାହିଁ ପ୍ରଭୁ। ଯେତେ ପଢ଼ିଲେ ମଧ୍ୟ, ଯେତେ ଶୁଣିଲେ ମଧ୍ୟ ଆହୁରି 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 ଆହୁରି। ସୁଦର୍ଶନମ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନମ ତିମିରାନ୍ଧସ୍ୟಂ ବୈଷ୍ଣବାସ୍ତ୍ର ନିକେତନମ। ଇଏ ବୈଷ୍ଣବଙ୍କର ଅସ୍ତ୍ର, ଇଏ ନିକେତନମ, ଇଏ ହେଉଛନ୍ତି ମହାଜ୍ୱାଳ। ଆପଣ ଜାଣିଛନ୍ତି, ତେଣୁ ଜଗନ୍ନାଥ ସଂସ୍କୃତିରେ ଭଗବାନ ଏ ଅବତାରରେ ଚକ୍ରକୁ ହାତରେ ଧରି ନାହାନ୍ତି। ତାର କାରଣ ଆମେ ଶୁଣୁଥିଲେ, ଇଏ ହେଉଛି ଭୋଜନ ଗାଦି, ବାରମ୍ବାର ଭୋଜନ କରିବାକୁ ପଡ଼େ, ଗୋଟେ ହାତ ଶୁଖିବନି, ତ ଚକ୍ର ଧରିଲେ ପ୍ରଭୁ କେମିତି ଖାଇବେ, ଏ କଥା। ଦ୍ୱିତୀୟତଃ କାଳେ କିଏ ଡରିଯିବ, ଭକ୍ତଟିଏ ତାର ମନ ଖୋଲିକିରି ପ୍ରଭୁଙ୍କ ଆଗରେ ତା ମନର କଥାକୁ ଉପସ୍ଥାପନ କରିପାରିବ ନାହିଁ। ସେଇ କାରଣ ଯୋଗୁଁ ପ୍ରଭୁ ଚକ୍ର ଚଣ୍ଡ ହେବାକୁ ଚାଳି ଦକ୍ଷିଣୁ ତାକୁ ଚରମା ୟୁଧ କଲେ କିଳ ଏ ନୀଳାଦ୍ରିଶ। ହଣ୍ଡା ଫେରି ଆସିଲାଣି, ସବୁ ଯାଇଥିଲେ ପ୍ରଭୁଙ୍କର ଜଳ ଯୋଗାଇବା ପାଇଁ, ଆଉ ଆଜି ସେମାନେ ସବୁ ଗୋଟିଏ ପରେ ଗୋଟିଏ ଫେରି ଆସିଲେଣି। ଯିଏ ସବୁ ଯାଇଥିଲେ ସେବାରେ, ପ୍ରଭୁଙ୍କ ସେବାରେ ଏମାନେ ସାରା ତାଙ୍କର ରହିଛନ୍ତି ହିଁ ରହିଛନ୍ତି। ପ୍ରଭୁ ଯୁଆଡ଼େ ଯାଆନ୍ତି ତାଙ୍କର ଯେଭଳି ଭାବରେ ଆମେ ଗଲାବେଳେ ଆମର ବ୍ୟବହୃତ ଜିନିଷ ଗୁଡ଼ିକ ଆମ ସାଙ୍ଗରେ ଯାଏ, ଇଏ ପ୍ରଭୁଙ୍କର ବ୍ୟବହାର। ଆପଣମାନେ ପରଦିନ ଶୁଣୁଥିଲେ କେମିତି ମୂର୍ତ୍ତି ଶବ୍ଦର ବ୍ୟବହାର ଜଗନ୍ନାଥ ସଂସ୍କୃତିରେ ହୁଏ। କାଲି ଅଧରପଣାରେ ଆସିଲା ବେଳେ ସେ ହାଣ୍ଡି ଗୁଡ଼ିକୁ ମଧ୍ୟ ମୂର୍ତ୍ତି ବୋଲି କୁହାଯାଉଥିଲା। ଅର୍ଥାତ୍ ଏଠି ସମସ୍ତେ ଭଗବାନ। ରଥ କହେ আমি ଦେବ, ପଥ କହେ আমি, ରଥ ପଥ କିଛି ନାହିଁ ହଁ ସେ ଅନ୍ତର୍ଯାମୀ। ଭଗବାନଙ୍କର ପହଣ୍ଡି ହେଇଯିବ, ଘର ବାହୁଡ଼ା ହେଇଯିବ, ତାପରେ ଭକ୍ତମାନେ ବଡ଼ଦାଣ୍ଡକୁ ଯିବେ, ଯାଇକି ସେଇ ରଥ ଖାଲି ରଥକୁ ମୁଣ୍ଡିଆ ମୁଣ୍ଡିଆ ପକେଇବେ, ଅନୁଭବ କରିବେ ସତେ ଯେମିତି ତାଙ୍କର ହୃଦୟରେ ଠାକୁର ଏଇଠି ବସିଛନ୍ତି କି। ଆପଣ ଜାଣିଛନ୍ତି ଗହ୍ମା ପୂର୍ଣ୍ଣିମା ରକ୍ଷାବନ୍ଧନରେ ଆଜ୍ଞାମାଳ ପ୍ରାପ୍ତ ହେଇ ଏଇ ସୁଦର୍ଶନ ମହାରାଜ ମାର୍କଣ୍ଡେଶ୍ୱର ମନ୍ଦିରକୁ ପରିଦର୍ଶନ କରିବାକୁ ଯାଆନ୍ତି। ଏବଂ ଆପଣ ଜାଣିଛନ୍ତି ରାଧାଷ୍ଟମୀ ତିଥିରେ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ,
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ଇଏ ଅପୂର୍ବ ପ୍ରକାରର ହେଉଛନ୍ତି ସମୟ। ସୁଦର୍ଶନ ମହା ଜ୍ୱାଲା କୋଟି ସୂର୍ଯ୍ୟ ସମପ୍ରଭ, ଯିଏ କୋଟି ସୂର୍ଯ୍ୟ ସହିତ ସମାନ କୁହାଯାଇଛି। ସେଥିପାଇଁ କହିଲା ଲକ୍ଷାଦିତ୍ୟ ସମପ୍ରଭಂ ତ୍ରିଜଗତାಂ ଶକ୍ତି ସ୍ୱରୂପಂ ପରମ ନାନା ଦୁଷ୍ଟ ବିନାଶନୈକ ନିପୁଣಂ ବିଦୋଚିତಂ ତେଜସାಂ ସ୍ତମ୍ଭାକାରಂ ପୂର୍ବମାକୃତିଧରಂ ଭକ୍ତୈ ସଦା ସେବିତಂ ଧ୍ୟାୟତେ ଚକ୍ର ସୁଦର୍ଶନಂ ପ୍ରଭୁ ଶ୍ରୀ ଜଗନ୍ନାଥସ୍ୟ ଦିବ୍ୟାୟୁଧମ୍। ଯାହାଙ୍କର ଚକ୍ର ସଦାବେଳରେ ବାମ ଭାଗରେ, ଏଠି କେବଳ ତାର ବ୍ୟତିକ୍ରମ ଥିଲା, ଯାହା ଦେବୀଙ୍କର ରଥରେ ବୋଧ ହୁଏ। ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟଙ୍କର ସେଇ ଆନନ୍ଦ ଲହରୀ ଚରିତାର୍ଥ ହେଉଛି କି କହିଲା ଶିବ ଶକ୍ତ୍ୟା ଯୁକ୍ତମ ଯଦି ଭବତି ଶକ୍ତ ପ୍ରଭବିତୁମ। ସେଇ ଯେଉଁ ଭଗବାନ ଶିବ, ଯାହାଙ୍କର ମର୍ତ୍ତ୍ୟମଣ୍ଡଳରେ ଲିଙ୍ଗ ପୂଜା ରହିଲା ଏବଂ ତାଙ୍କ ସହିତ ରହିଲେ ଦେବୀ। କହିଲା ଯାଶ୍ରୀ ସ୍ୱୟଂ ସୁକୃତିନାମ ଭୁବନେଶ୍ୱର ଲକ୍ଷ୍ମୀ ପାପାତ୍ମନାମ କୃତ ଧିୟାମ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାମ କୁଳଜନମ ପ୍ରଭବସ୍ୟ ଲଜ୍ଜା ତାಂ ତ୍ୱାಂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। ହେ ଭଗବତୀ ମହାଲକ୍ଷ୍ମୀ ଏ ଯାତ୍ରାରେ ସାମିଲ ହେଇନାହାନ୍ତି, ତଥାପି ଆପଣମାନଙ୍କୁ ମୁଁ କହିଥିଲି ଯେ ମହାଲକ୍ଷ୍ମୀ ମଧ୍ୟ ରଥରେ ଯାଇଛନ୍ତି। କାରଣ ସମସ୍ତେ ଭାବନ୍ତି ମହାଲକ୍ଷ୍ମୀ ନାହାନ୍ତି, କିନ୍ତୁ ମହାଲକ୍ଷ୍ମୀ ଯାଇଛନ୍ତି କୋଉଠି ନା ଗୁପ୍ତ ଆକାରରେ। ମହାଲକ୍ଷ୍ମୀ ପ୍ରକାଶ ହୋଇକି ଯାଆନ୍ତିନି। ଠିକ ଜଗନ୍ନାଥ ମହାପ୍ରଭୁ ଯୋଉଠି ବସିଛନ୍ତି ସେ ରଥର ବେଢ଼ା ଉପରେ, ଅର୍ଥାତ ଯାହାକି ଶୂନ୍ୟ ଚାନ୍ଦୁଆର ବେଢ଼ା ପ୍ରଦେଶରେ ମହାଲକ୍ଷ୍ମୀଙ୍କର ଗୋଟିଏ ଚିତ୍ର ଚିତ୍ରକାର କରିଥାଏ। କାରଣ ଭଗବତୀ ନଥିଲେ କିଛି ନାହିଁ। ଅର୍ଥାତ ମହାପ୍ରଭୁ ବି ଜାଣିନାହାନ୍ତି ଯେ ମହାଲକ୍ଷ୍ମୀ ମଧ୍ୟ ସେଠି ଗୁପ୍ତ ଆକାରରେ ଅଛନ୍ତି। ଇଏ ପାଖରେ ପୁଣି ତିନି ତିନି ଥର ଦେଖିଲେଣି। କାରଣ ଥରେ ଗଲେ ଗୁଣ୍ଡିଚା ଘରକୁ, ସେଠି ଯାଇ ଗୁଣ୍ଡିଚା ଘରେ ଭଗବତୀ ଅର୍ଚାବତାର ମହାଲକ୍ଷ୍ମୀ ସିଏ ଯାଇ ଆଜ୍ଞାମାଳ ପାଇ ଆସିଲେ। ଆଉ ଥରେ ଗଲେ ପୁଣି ରାଜଦ୍ୱାରକୁ, ଗଜପତି ମହାରାଜଙ୍କର ରାଜକୁଟା ନାମକ ସ୍ଥାନରେ ପ୍ରଖ୍ୟାତ ଭାବରେ ସେଠି ମଧ୍ୟ ଆଜ୍ଞାମାଳ ପାଇ ରଥକୁ ପରିକ୍ରମା କରି, ଆଉ ତ ଦାଣ୍ଡରେ କିଛି କହିବେନି, କାରଣ ଘର କଥା କ'ଣ ଦାଣ୍ଡରେ କୁହାଯାଏ କି? ତେଣୁ ଭଗବତୀ ପ୍ରତ୍ୟାବର୍ତ୍ତନ କଲେ। ଏତତ ବ୍ୟତୀତ ପୁଣି ଆହୁରି ଆସିବେ କୋଉଠିକି ନା ଭେଟ ମଣ୍ଡପକୁ। ଆଜି ସେଇ ଅପୂର୍ବ ମୁହୂର୍ତ୍ତକୁ ଦେବତାମାନେ ମଧ୍ୟ ଅପେକ୍ଷା କରନ୍ତି। କାହିଁକି ନା ଇଏ ସଂସ୍କୃତିର ମୂଳ ଦେବତା ହେଉଛନ୍ତି ଲକ୍ଷ୍ମୀ ନାରାୟଣ ଉପାସନା, ଯାହା ଭାରତୀୟ ସଂସ୍କୃତିର ଆଦ୍ୟ ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଇ ଲକ୍ଷ୍ମୀ ନାରାୟଣଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ପୂର୍ବକ ପହଣ୍ଡି ଆରମ୍ଭ ହେବାକୁ ଯାଉଛି। ଭଗବାନ ବଳରାମଙ୍କର ନିଶ୍ଚିତ ଭାବରେ ନୀଳାଦ୍ରିକି ବିଜେ କରିବେ ମହାପ୍ରଭୁଙ୍କ। ଆମର ଇଏ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।